ବିଦ୍ୟୁତ ଯନ୍ତ୍ରାଂଶ ଚୋରି ରାକେଟର ପର୍ଦ୍ଦାଫାଶ କରି ଗ୍ୟାଙ୍ଗର 6 ଜଣଙ୍କୁ ଗିରଫ କରିଛି ବାରିପଦା ସଦର ପୋଲିସ। ଗିରଫ ହୋଇଥିବା ଅଭିଯୁକ୍ତମାନେ ହେଲେ ସୌରଭ କୁମାର ମହାନ୍ତ, ରଞ୍ଜନ ସିଂ, ବିଶେଶ୍ୱର ମହାନ୍ତ, ଜୟନ୍ତ କୁମାର ମହାନ୍ତ ଓ ଚୋରି ଯନ୍ତ୍ରାଂଶ କିଣିଥିବା ସ୍କ୍ରାପ ଦୋକାନୀ ବାରିପଦା ଟାଉନ ଥାନା ଅନ୍ତର୍ଗତ ଛାଞ୍ଚ ଅଞ୍ଚଳର ଏମଡି ଇତିଆଜ ଏବଂ ବିଭାସ କୁମାର ମହାନ୍ତ। ତେବେ ଏହି ଗ୍ୟାଙ୍ଗର ଅନ୍ୟ 2 ଜଣ ସଦସ୍ୟ ଆଦିତ୍ୟ ମହାନ୍ତ ଓ ଡମ୍ପର ସିଂ ଫେରାର ହୋଇଯାଇଛନ୍ତି। ଗିରଫ ହୋଇଥିବା ଅଭିଯୁକ୍ତଙ୍କ ନିକଟରୁ ବିପୁଳ ପରିମାଣରେ ତମ୍ବା, ଆଲୁମିନିୟମ ତାର ଓ ଅନ୍ୟାନ୍ୟ ସାମଗ୍ରୀକୁ ଜବତ କରାଯାଇଛି। ସେପଟେ ସବୁଠାରୁ ବଡ଼ କଥା ହେଲା, ଏହି ଗ୍ୟାଙ୍ଗ ନାମରେ ଜିଲ୍ଲାର 6ଟି ଥାନାରେ 22ରୁ ଅଧିକ ମାମଲା ରହିଥିବା ପୁଲିସ ସୂଚନା ଦେଇଛି। ତେବେ ନିଚୁଆପଦା ଗ୍ରାମର ବିଦ୍ୟୁତ ଟ୍ରାନ୍ସଫର୍ମରରୁ 70,000 ଟଙ୍କା ମୂଲ୍ୟର କଏଲ ଓ ତାର ଚୋରି ହୋଇଥିଲା। ତେଣୁ ଏନେଇ ବାରିପଦା ସଦର ଥାନା ଅଧିକାରିଣୀ ମଧୁସ୍ମିତା ନାୟକଙ୍କ ନେତୃତ୍ୱାଧୀନ ଏକ ଟିମ୍ ଏହାର ତଦନ୍ତ କରୁଥିବା ବେଳେ ଏହି ରାକେଟ ବିଷୟରେ ସୁରାକ ପାଇଥିଲେ। ପରେ ଅତର୍କିତ ଚଢ଼ାଉ କରି ବେତନଟୀ ଅଞ୍ଚଳରୁ ଗ୍ୟାଙ୍ଗର ସଦସ୍ୟମାନଙ୍କୁ ଗିରଫ କରିଥିଲା ପୋଲିସ। ଆଉ ସେମାନଙ୍କୁ ଜେରା କରିବା ପରେ ଚୋରି ସାମଗ୍ରୀର ସନ୍ଧାନ ମିଳିଥିଲା। ପରେ ଅଭିଯୁକ୍ତଙ୍କ ପାଖରୁ 1.5 କିଲୋମିଟର ଲମ୍ବର 11 କେଭି ବିଦ୍ୟୁତ କେବୁଲ, 50 କେଜିରୁ ଉର୍ଦ୍ଧ୍ୱ ତମ୍ବା, 20 କେଜିରୁ ଉର୍ଦ୍ଧ୍ୱ କଏଲ ଓ ଅନ୍ୟାନ୍ୟ ବିଦ୍ୟୁତ ଯନ୍ତ୍ରାଂଶ ସହିତ ଗୋଟିଏ ପିକଅପ୍ ଓ ଗୋଟିଏ ବୋଲେରୋକୁ ଜବତ କରିଛି ପୋଲିସ। ସେପଟେ ପୁଲିସର ତଦନ୍ତ ସମୟରେ ଏହି ରାକେଟ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଲକ୍ଷାଧିକ ଟଙ୍କାର ବିଦ୍ୟୁତ ଉପକରଣ ଚୋରି କରିଥିବା ନେଇ ବାରିପଦା ସଦର ଥାନାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ବିସ୍ତୃତ ସୂଚନା ଦେଇଛନ୍ତି ଏସଡିପିଓ ସୁଜିତ କୁମାର ପ୍ରଧାନ ଓ ଆଇଆଇସି ମଧୁସ୍ମିତା ନାୟକ।
ବାରିପଦା ଉପଖଣ୍ଡ ଅଞ୍ଚଳରେ ପ୍ଲସ୍ ବେତନଟୀ ଏରିଆରେ, ବଡ଼ସାହି ଏରିଆରେ, ବାଙ୍ଗିରିପୋଷି ଏରିଆରେ କିଛି ଦୁର୍ବୃତ୍ତ ବୁଲି ବୁଲିକି ଇଏ ଆମର ଟ୍ରାନ୍ସଫର୍ମରରୁ କଏଲ୍ ଚୋରି କରୁଥିଲେ, ପ୍ଲସ୍ ଇଲେକ୍ଟ୍ରିକ୍ ତାର ବି ଚୋରି କରୁଥିଲେ ସେମାନେ। ଏଇ କନେକ୍ସନରେ ନିୟର ଆବାଉଟ୍ 20ଟା ଖଣ୍ଡେ କେସ୍ ହେଇଛି ଆମର। ସେଇ କେସ୍ର ଭିତରେ ଆମ ସଦର ଥାନାର ଅଛି 7ଟା କେସ୍ ଅଛି। 5ଟା ଟ୍ରାନ୍ସଫର୍ମର କଏଲ୍ ଚୋରି ହେବାର କେସ୍ ଅଛି, ଆଉ 2ଟା ଇଲେକ୍ଟ୍ରିକ୍ ୱାୟାର ଥେଫ୍ଟ କେସ୍ର ଅଛି। ସଦର ଥାନାର ଗୋଟେ କେସ୍ରେ ଇନଭେଷ୍ଟିଗେସନ୍ କରିବା ସମୟରେ ଜଣାପଡ଼ିଲା ଯେ ଏଥିରେ 4 ଜଣ ଆକ୍ୟୁଜ୍ ଇନଭଲ୍ଭ ଅଛନ୍ତି। ସେମାନେ ହେଲେ ସୌରଭ କୁମାର ମହନ୍ତ, ଦାନ୍ତିଆ ମୁହାଁ କରଞ୍ଜିଆ, ରଞ୍ଜନ ସିଂ ଧବଣୀଶୋଳ, ସିଲୁଅର ବିଶେଶ୍ୱର ମହନ୍ତ ଧବଣୀଶୋଳ, ଜୟନ୍ତ କୁମାର ମହନ୍ତ ସେ ହେଲା ଧବଣୀଶୋଳ, ତାଙ୍କର ଥାନା ହେଲା ବେତନଟୀ। ଏମାନେ ସବୁ ବୁଲି ବୁଲିକି ସବୁଆଡ଼େ ଯାଇକି ଟ୍ରାନ୍ସଫର୍ମରରୁ କଏଲ୍ ଚୋରି କରୁଛନ୍ତି। ଏଇ କନେକ୍ସନରେ ଏମାନଙ୍କୁ ଧରିଲା ପରେ ଜଣାପଡ଼ିଲା ଯେ ସେମାନେ ସବୁ ଯାହା ସବୁ ଚୋରି କରୁଛନ୍ତି, ଇଏ ଆସିକି ଛାଞ୍ଚରେ ଗୋଟେ ଅଛି କବାଡ଼ିବାଲା ଅଛି, ତା ନାଁ ହେଉଛି MD Imtiaz. ସିଏ ଆଉ ସବୁ ଇଏ ଚୋରି ସାମଗ୍ରୀ ରଖୁଛି, ଆଉ ରଖି ସାରିଲା ପରେ ସେମାନେ ତାକୁ ବେଙ୍ଗଲ ପଠାଉଛନ୍ତି। ଏଇ କନେକ୍ସନରେ ଆମର 4 ଜଣ ଯାହା ନାଁ କହିଲି, ସୌରଭ କୁମାର ମହନ୍ତ, ରଞ୍ଜନ ସିଂ, ସିଲୁଅର ବିଶେଶ୍ୱର ମହନ୍ତ, ଜୟନ୍ତ କୁମାର ମହନ୍ତ, MD Imtiaz, ଆଉ ଗୋଟେ ହେଲା ଗୋପୀବଲ୍ଲଭପୁର ଏରିଆର ବିଭାସ କୁମାର ମହନ୍ତ। ଏଇ 7 4 2 6 ଜଣଙ୍କୁ ପୋଲିସ ଗିରଫ କରିଛି। ଆଉ ତାଙ୍କ ପାଖରୁ ଏଇ ଯେଉଁ 11 କେଭି ଆମର ଟ୍ରାନ୍ସଫର୍ମରରେ ଯେଉଁ ଲାଗେ, ସେ 11 କେଭି ତାରର 1.7 କିଲୋମିଟର ସିଜ୍ ହେଇଛି, ଆଉ କପର ନିୟର ଆବାଉଟ୍ 50 କିଲୋ ସିଜ୍ ହେଇଛି, other coil 20 kilo, electrical scrap material 10 kilo, ଆଉ 2ଟା ଫୋର୍ ହ୍ୱିଲର ଯେଉଁଟା ଦେଖୁଛନ୍ତି WB 41 D 2379 ଆଉ OR 01 P 6681 seize ହେଇଛି। ସେମାନଙ୍କୁ ଗିରଫ କରାହେଇଛି, ଆଜି କୋର୍ଟ ଚାଲାଣ କରାଯିବ। ଏଇଥିରେ ଆଉ 2 ଜଣ ଜଡ଼ିତ ଅଛନ୍ତି। ସେମାନେ ଗୋଟେ ହେଲେ ସେମାନଙ୍କୁ ବେତନଟୀ PS ଏରିଆରେ ଅଛନ୍ତି, ତାଙ୍କୁ ଆମେ ଅତି ଶୀଘ୍ର ଆରେଷ୍ଟ କରୁଛୁ। ଏମାନଙ୍କ ଥାନାରେ ବଡ଼ସାହିର କେସ୍ ଅଛି, ବାଙ୍ଗିରିପୋଷିର କେସ୍ ଅଛି, ମୋରଡ଼ା ଥାନାରେ କେସ୍ ଅଛି, ଖୁଣ୍ଟାରେ ବି କେସ୍ ଅଛି।
ମୟୂରଭଞ୍ଜ ଜିଲ୍ଲା ବାରିପଦାରୁ ଦୀପକ ପାଣିଗ୍ରାହୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।